ନମସ୍କାର, ଏସ୍ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଭେଜ୍ ଚାଉମିନର ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଭେଜ୍ ଚାଉମିନର ରେସିପି। ଗୋଟେ ଭେଜ୍ ଚଉମିନ୍ ବନାଇବା ପାଇଁକା ମୁଁ ଏଠି ଫାଳେ ପତ୍ରକୋବିକୁ କାଟି ନେଇଛି। ଏମିତି ସ୍ଲାଇସ୍ କରି ଗୋଟେ ପତ୍ରକୋବିକୁ କାଟି ନେଇଛି। ଦୁଇଟା କ୍ୟାପ୍ସିକମ୍, ଗୋଟେ ଗାଜର, ଦୁଇଟା ପିଆଜ, ଦୁଇଟା କଞ୍ଚା ଲଙ୍କା ମୁଁ ଏଠି କାଟି ନେଇଛି। ଭେଜ୍ ଚଉମିନ୍ ବନାଇବା ପାଇଁକା ମୁଁ ଏଠି ଭେଜ୍ର ନୁଡ଼ଲ୍ସ ପ୍ୟାକେଟ୍ ନେଇଯାଇଛି। ମୁଁ ଏଠି ଏମିତି ନୁଡ଼ଲ୍ସକୁ ପ୍ଲେଟ୍ରେ କାଢ଼ି ନେଇଛି। ଚାଲନ୍ତୁ ଏବେ ପାଣି ଗରମ କରିନେବା। ମୁଁ ଏଠି ଗୋଟେ ଡିଶ୍ରେ ପାଣି ଗରମ କରି ନେଇଛି। ମୋର ଏଠି ପାଣି ଗରମ ହେଇ ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ଲୁଣ, ଗୋଟେ ଚାମଚ ମୁଁ ଏଠି ଅଏଲ୍ ଦେଇଦେଇଛି। ମୁଁ ଏଠି ଅଏଲ୍ ଦେଇଦେଇଛି ଗୋଟେ ଚାମଚ। ମୋର ଏଠି ପାଣି ଗରମ ହେଇ ଆସିଲାଣି। ରଖିଥିବା ନୁଡ଼ଲ୍ସକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ନୁଡ଼ଲ୍ସକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ତାକୁ କଭର୍ କରିନେବା। 3 ମିନିଟ୍ ପାଇଁ ବଏଲ୍ ପାଇଁ ଛାଡ଼ିଦେବା। ମୁଁ ଏଠି 3 ମିନିଟ୍ ପରେ ଦେଖାଉଛି। ମୁଁ ଏଠି ନୁଡ଼ଲ୍ସ ବଏଲ୍ ହେଇ ଆସିଲାଣି। ଗୋଟେ ସ୍ପୁନରେ ଚେକ୍ କରି ଦେଖାଉଛି। ଗୋଟେ ନୁଡ଼ଲ୍ସ ଭଲସେ ବଏଲ୍ ହେଇଯାଇଛି। ଆମେ ଏବେ ୟାକୁ କାଢ଼ି ନେବା। ଯେକୌଣସି ଛାଣି ସାହାଯ୍ୟରେ ଆମେ ଏବେ ୟାକୁ କାଢ଼ି ନେବା। ମୋ ପାଖରେ ବଡ଼ ଛାଣି ଯେହେତୁ ନାହିଁ, ମୁଁ ଏଇଥିରେ କାଢ଼ି ନେଉଛି। ଏଠି ମୁଁ ନୁଡ଼ଲ୍ସ କାଢ଼ି ନେଇଛି। ଏଥିରେ ଏବେ ଥଣ୍ଡା ପାଣି ଦେଇଦେଉଛି। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ମୁଁ ଏଠି 2 ଚାମଚ ଦେଇଦେଇଛି ଅଏଲ୍ ଦେଇଦେଇଛି। ଏମିତି ଅଏଲ୍ ଦେଇ ପ୍ଲେଟ୍ରେ ଗ୍ରୀସ୍ କରିନେବେ। ମୁଁ ଏଠି ପ୍ଲେଟ୍ରେ ଅଏଲ୍ ଗ୍ରୀସ୍ କରି ନେଇଛି। ମୁଁ ଏଠି ଅଏଲ୍ ଭଲସେ ଗ୍ରୀସ୍ କରି ନେଇଛି। ରଖିଥିବା ନୁଡ଼ଲ୍ସକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ନୁଡ଼ଲ୍ସକୁ ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏଠି ଫର୍ଚୁନ୍ ଅଏଲ୍ ଦେଇଦେଇଛି। କାଟିକି ରଖିଥିବା ଦୁଇଟା କଞ୍ଚା ଲଙ୍କା ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ଯେହେତୁ ଆମେ ଚାଇନିଜ୍ ରେସିପି ବନାଉଛେ, ବେଶୀ ପିଆଜକୁ ଫ୍ରାଏ କରିବାନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଏମିତି ଗୋଟେ ମିନିଟ୍ ପାଇଁକା ପିଆଜକୁ ଫ୍ରାଏ କରିନେବେ। ମୁଁ ଟିକେ ଗୋଟେ ମିନିଟ୍ ପାଇଁକା ଏମିତି ଫ୍ରାଏ କରି ନେଇଛି। ଗୋଟେ କାଟିକି ରଖିଥିବା ଗାଜରକୁ ଏବେ ଦେଇଦେଉଛି। ଯେହେତୁ ଗାଜର ସିଝିବାକୁ ଟାଇମ୍ ଲାଗିଥାଏ, ମୁଁ ଏଠି ଆଗ ଗାଜରକୁ ଦେଇଦେଇଛି। ଏମିତି ଗାଜରକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେବେ। ମୁଁ 2ରୁ 3 ମିନିଟ୍ ଗାଜରକୁ ଏମିତି ଫ୍ରାଏ କରି ନେଇଛି। କାଟିକି ରଖିଥିବା କ୍ୟାପ୍ସିକମ୍ ବନ୍ଧାକୋବିକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମ୍ ବନ୍ଧାକୋବିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ତାକୁ ଫ୍ରାଏ କରିନେବା। ଆପଣମାନେ ଏହି ଜାଗାରେ ଲୁଣ ଦେଇପାରିବେ, ଯାହାକି ସିଝିବା ପାଇଁକା। ମୁଁ ଲୁଣ ପଛରେ ଆଡ଼୍ କରିବି। ମୁଁ ଏଠି ଏମିତି କଭର୍ କରିକି କୁକ୍ କରି ନେଉଛି। ମୁଁ ଏଠି ଏମିତି କଭର୍ କରି ନେଉଛି। ମୁଁ 2-3 ମିନିଟ୍ ଏମିତି କଭର୍ କରିକି କୁକ୍ କରି ନେଇଥିଲି। ମୁଁ ଏବେ ଏଠି ଦେଖାଉଛି କଭର୍ କାଢ଼ିକି। ମୋର ଏଠି କୁକ୍ ହେଇ ଆସିଲାଣି। ଏମିତି ତାକୁ ଫ୍ରାଏ କରିନେବା। ବଏଲ୍ ହେଇ ରଖିଥିବା ନୁଡ଼ଲ୍ସକୁ ଆମେ ଏବେ ଏଠି ଦେଇଦେବା। ବଏଲ୍ ହେଇ ରଖିଥିବା ନୁଡ଼ଲ୍ସକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ତାକୁ ମିଶାଇ ନେବା ଭଲସେ। ମୁଁ ଏଠି ଟମାଟୋ ସସ୍ ଦେଇଦେଇଛି, red chilli sauce. Red chilli ଜାଗାରେ ଆପଣମାନେ ଗ୍ରୀନ୍ ଚିଲି ଦେଇପାରିବେ। ସୋୟା ସସ୍ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି, ବ୍ଲାକ୍ ପେପର। ଏମିତି ମୁଁ ଦୁଇଟା ସ୍ପୁନ୍ ନେଇଯାଇଛି। ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ନେବି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରି ନେଉଛି। ଗୋଟେ ଦୁଇଟା ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରି ନେଇଛି। ଏମିତି ଭଲସେ ମିକ୍ସ କରିନେବେ। ଗୋଟେ ଭଲସେ ମିକ୍ସ କରି ନେଇଛି। ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି, ଯେହେତୁ ସକ୍ସରେ ଆମର ଲୁଣ ଅଂଶ ଥାଏ। ଗୋଟେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏମିତି ତାକୁ ମିକ୍ସ କରିନେବା। ମୋର ଏଠି ଭେଜ୍ର ଚଉମିନ୍ ପୁରା ବନିଗଲା। ଚାଲନ୍ତୁ ଏବେ ସର୍ଭ କରିନେବା।
ମୁଁ ଏଠି ଚଉମିନକୁ ସର୍ଭ କରି ନେଉଛି। ମୋର ଗୋଟେ ଭେଜ୍ ଚଉମିନ୍ ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you. ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।